ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଜୀବ ଜନ୍ମ ନେଇଛି, ବଡ଼େ ଭାଗ ମାନୁଷ ତନୁ ପାୱା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଅନନ୍ତ କୋଟି ଜନ୍ମର ପୁଣ୍ୟ ଯେତେବେଳେ ଏକତ୍ରିତ ହୁଏ ଇଏ ଜୀବକୁ, ସେତେବେଳେ ମନୁଷ୍ୟ ଯୋନିରେ ଜନ୍ମ ମିଳେ। ମନୁଷ୍ୟ ମଣିଷ ହେଇକିରି ଜନ୍ମ ନିଏ ଇଏ ପୃଥିବୀ ଲୋକରେ। କିନ୍ତୁ ଜନ୍ମ ନେଇକିରି ମଧ୍ୟ ଜନ୍ମ ନେବାର ଉଦ୍ଦେଶ୍ୟ କ'ଣ? ଜନ୍ମ ନେବାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଶେଷ ଜନ୍ମ। ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଉତ୍କୃଷ୍ଟ। ଦୁର୍ଲଭମ ମାନୁଷୋ ଜନ୍ମ, ଜନ୍ତୁଣାଂ ମାନୁଷୋ ଜନ୍ମ ଦୁର୍ଲଭ। ତେଣୁ ଇଏ ମନୁଷ୍ୟ ଜନ୍ମ ପାଇ ଆମର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ହେଉଛି ଏକମାତ୍ର ଭଗବାନଙ୍କ ନାମ। ଆମେ ଜନ୍ମ ନେଇଛେ ମନୁଷ୍ୟ ଯୋନିରେ କ'ଣ ପାଇଁ ନା ଭଜନ କୀର୍ତ୍ତନ କରିବା, ଧର୍ମ ଆଚରଣ କରିବା ପାଇଁ ଆମେ ଜନ୍ମ ନେଇଛେ। ଆଉ ମନୁଷ୍ୟ ଜନ୍ମ ନେଇ ଆମେ ଅଧର୍ମ କଲେ ତାର ପରିଣତି କ'ଣ ହୁଏ? ଆଜିର ବିଷୟ ହେଉଛି ଯେ ମନୁଷ୍ୟ ଜନ୍ମ ପାଇ ଆମେ କରୁଛେ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆଉ ଗଲାବେଳକୁ ଆମେ କ'ଣ ନେଇକିରି ଯିବା। ମନୁଷ୍ୟ ଜନ୍ମ ନିଏ, ଜନ୍ମ ନେଲା ପରେ ତାର ବାଳକ ଅବସ୍ଥା ଖେଳରେ କ୍ରୀଡ଼ାରେ ବିତିଯାଏ, ଯୁବ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏପରି ତାର କେତୋଟି ଅବସ୍ଥା ଥାଏ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପଳେଇ ଆସେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯିବା ପରେ ସେ ଚିନ୍ତା କରେ, ଆହା ହା, ଏତେ ସୁନ୍ଦର ମନୁଷ୍ୟ ଜନ୍ମ ମୁଁ ପାଇ ମୁଁ କ'ଣ କଲି? ମୁଁ କେବଳ ପଇସା, ଅର୍ଥ, ଧନ ଏଇଥିରେ କେବଳ ମାତିଲି, ମୁଁ ଧର୍ମ ଆଚରଣ କରିପାରିଲି ନାହିଁ, ମୁଁ ଭଗବାନଙ୍କ ନାମ ନେଇପାରିଲି ନାହିଁ। ଯେତେବେଳେ ତାର ମୃତ୍ୟୁ ହେଇଯାଏ, ସେ ଯାହା ଧନ ଉପାର୍ଜନ କରିଥାଏ ତାକୁ ନେଇକିରି ଯାଏ ନା ନା ନା, କିଛି ଯାଏନି ସଂସାରରୁ, ସବୁ ଏଇଠି ରହିଯାଏ। ତା ସହିତ ଯାଏ କ'ଣ? ଯେତେବେଳେ ମନୁଷ୍ୟ ମୃତ୍ୟୁ ହେଇଯାଏ, ଘର ଲୋକ କ'ଣ କହନ୍ତି? ଶବଟାକୁ କାହିଁକି ପକେଇକିରି ଘରେ ରଖିଛ, ମଢ଼ାଟାକୁ କାହିଁକି ପକେଇକିରି ରଖିଛ, ତାକୁ ବାହାରକୁ କାଢ଼ିଦିଅ, ମଢ଼ାକୁ ଆଉ ବେଶୀ ସମୟ ପକେଇକିରି ରଖିପାରିବା ନାହିଁ। ଯୋଉ ପୁଅ ଆଉ କିଛି ସମୟ ପୂର୍ବରୁ କହୁଥିଲା ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ସେ ଆଜି ବର୍ତ୍ତମାନ ପାଇଁ ମରିଯାଏ ଯେତେବେଳେ ତା ପାଇଁ ମଢ଼ା ହେଇଯାଏ, ଶବ ହେଇଯାଏ। ଇଏ ହେଉଛି ସଂସାରର ନିୟମ। ତେଣୁ ବାହାରକୁ କାଢ଼ି ଦିଅନ୍ତି ତାକୁ। ତେଣୁ କବିବର ରାଧାନାଥ ରାୟ ସୁନ୍ଦର କଥା କହିଲେ। କ'ଣ କହିଲେ? କହିଲେ ମନୁଷ୍ୟ ମରିଯିବା ପରେ ସବୁ କୋଉଠି କ'ଣ ରହିଯାଏ, କ'ଣ ନେଇକିରି ଯାଏ? ନା ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଯେତେ ଧନ ଉତ୍ପାର୍ଜନ ଆମେ କରିଛେ, ଇଏ ମନୁଷ୍ୟ ଜନ୍ମ ପାଇଛେ, କେବଳ ଭଜନ କୀର୍ତ୍ତନ ନ କରି ଧନ ଉତ୍ପାର୍ଜନରେ ମାତିଛେ, ଦୁଃଖରେ କଷ୍ଟରେ ଆମେ ଯୋଉ ପଇସା କମେଇଛେ ସବୁ କୋଉଠି ରହିବ? ନା ଏଇଠି ରହିଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଆଉ କ'ଣ କୋଉଠି ରହିବ? ଆମେ ପଇସା କମେଇଛେ, ଘୋଡ଼ା, ହାତୀ, ଗାଈ, ମଇଁଷି କେତେ କ'ଣ ଉତ୍ପାର୍ଜନ କରିଛେ, ସେମାନେ ସବୁ ତାଙ୍କ ନିଜ ନିଜ ଜାଗାରେ ହିଁ ରହିଯିବେ। ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଯାହାକୁ ଆମେ ପ୍ରାଣ ପ୍ରିୟତମା ପତ୍ନୀ ବୋଲି କହି ଭଲ ପାଉଥିଲେ ସାରା ଜୀବନ, ସିଏ କୋଉଠି ରହିବ? ଏ ସଂସାରର କିପରି ମାୟା ଦେଖନ୍ତୁ, ସିଏ କୋଉଠି ରହିବ? ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି। ସ୍ତ୍ରୀ କୋଉଠି ରହିବ? ଏରୁଣ୍ଡି ବନ୍ଧରେ ରହିବ। ଏରୁଣ୍ଡି ବନ୍ଧ ଆଗକୁ ଆସିପାରିବ ନାହିଁ, ଦ୍ୱାର ମୁହଁରେ ହିଁ ସେ ରହିବ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି। ଆମେ ଯୋଉମାନଙ୍କୁ ଆତ୍ମୀୟ ସ୍ୱଜନ, ଭାଇ, ବନ୍ଧୁ, ସାଙ୍ଗସାଥି କରିଥିଲେ, ସେମାନେ କୋଉଠା ପର୍ଯ୍ୟନ୍ତ ଯିବେ? ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବହି। ସେମାନେ ସବୁ ଶ୍ମଶାନ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଶବକୁ ବୋହିକିରି ନେଇଯିବେ। ସେମାନେ ମଧ୍ୟ ଆମ ସହିତ ଯିବେ ନାହିଁ। ଓଲଟି ସେମାନେ ମନେ ମନେ ଚିନ୍ତା କରୁଥିବେ କେମିତି ଜଲ୍ଦି ଇଏ ପୋଡ଼ା ହେଇଯାଉ, ଆମେ ଘରକୁ ଯିବୁ ଗାଧେଇ ପାଧେଇକିରି। ଦେଖନ୍ତୁ ଏ ସଂସାରର କିଭଳି ମାୟା। ଆମେ ଏଇ ମାୟାକୁ ଜାବୁଡ଼ିକିରି ଧରିଛେ, ତାଙ୍କୁ ଛାଡ଼ି ଦଉଛେ, ତାଙ୍କୁ ଭଜନ କରିବା ଦରକାର। ଆଉ କ'ଣ ହବ ନା, ଯୋଉ ନିଜ ପ୍ରିୟ ଦେହକୁ ଆମେ ଏତେ ସାମ୍ପୁ ସାବୁନ କେତେ କ'ଣ ନାନାଦି ପ୍ରକାର ବସ୍ତୁ ଦ୍ରବ୍ୟ ବାହାରିଲାଣି ଅଙ୍ଗ ପାଇଁ, ଆମେ ତାକୁ ଲଗେଇକିରି ସାଇତିକିରି ସୁନ୍ଦର ଭାବେ ରଖିଛେ, ଯୋଉ ନିଜ ପ୍ରିୟ ଦେହକୁ, ସେ ପ୍ରିୟ ଦେହ କୋଉଠା ପର୍ଯ୍ୟନ୍ତ ଯିବ? ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ। ଏ ଯୋଉ ପ୍ରିୟ ଦେହ ଇଏ କୋଉଠା ପର୍ଯ୍ୟନ୍ତ ଯିବ? ଯୋଉ ଦେହାଭିମାନରେ ଆମେ କାହାକୁ ମାନି ନଥିଲେ, ସେ ଦେହ ମଧ୍ୟ ଆମ ସହିତ ଯିବ ନାହିଁ। ରହିବ କୋଉଠି? ଚିତା ପାଶେ ସାଥେ। ଇଏ ଚିତା ପର୍ଯ୍ୟନ୍ତ ଯିବ। ସେଇଠୁ ଆମ ସହିତ ଯିବ କିଏ? ଆମେ କେତେ ସୁନା, କେତେ ରୂପା, କେତେ ଅଳଙ୍କାର, କେତେ କ'ଣ ବ୍ୟସନ ଆଭୂଷଣ ନିଜ ପାଇଁ କରିଛେ। ଯଦି ସୁନାଟେ ବର୍ତ୍ତମାନ ପାଇଁ ପୁଅ ଦେଇଥିବ ବାପାଙ୍କୁ ଗୋଟେ ଚେନ୍, ବାପା ତମେ ଏ ଚେନ୍ଟି ପିନ୍ଧ, ବାପାର ମୃତ୍ୟୁ ହେଇଗଲା ପରେ ବାହାନା, କେବଳ ବାହାନା କରିକିରି ଆମେ ସ୍ମୃତି ହିସାବରେ ରଖିବୁ କହିକିରି ତାକୁ ଖୋଲିକିରି ନେଇଯିବେ। ଆଉ ଯଦି ସେଟା ନ ଖୋଲିବ ଛିଡ଼େଇ ଦେବେ ତାକୁ। ଏ ହେଉଛି ସଂସାରର ମାୟା। ତେଣୁ ସେଇ ଶ୍ମଶାନରୁ ଆମ ସହିତ ଯିବ କିଏ, ଏକଥା ଚିନ୍ତା କରିବା ଦରକାର। ଆମେ ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମ ପାଇଛେ, କିଛି ବର୍ଷ ପରେ 70 60 70 80 ବର୍ଷ ପରେ ଯେତେବେଳେ ଆମର ଆୟୁ ପରିପୂର୍ଣ୍ଣ ହେଇଯିବ, ଇଏ ଜୀବ ଚାଲିଯିବ, ସେତେବେଳେ କ'ଣ ହବ, ମୃତ୍ୟୁ ପରେ ଆମର କ'ଣ ହବ, ଆମେ ସେଇ କଥା ଚିନ୍ତା କରିବା ଦରକାର। ତେଣୁ ସର୍ବଦା ସନ୍ନିହିତ ମୃତ୍ୟୁ, ଶାସ୍ତ୍ର କହିଲେ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଇଏ ଶରୀର ହେଉଛି ଅନିତ୍ୟ ଶରୀର, ଅନିତ୍ୟାଣି ଶରୀରାଣି, ଇଏ ଶାଶ୍ୱତ ନୁହଁ, ଇଏ ସତ୍ୟ ନୁହଁ। ସେଇ ଶ୍ମଶାନରୁ ଆମ ସହିତ ଯିବ କିଏ? ଶାସ୍ତ୍ର କହୁଛନ୍ତି ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଏକମାତ୍ର ଧର୍ମ, ଭଗବାନଙ୍କ ନାମ ସଂକୀର୍ତ୍ତନ, ଭଜନ, ପରୋପକାର, ସେବା, ଇଏ ହିଁ ଆମ ସହିତ ଯିବ, ଇଏ ହିଁ ଆମର କଲ୍ୟାଣ କରିବ, ଇଏ ହିଁ ହେଉଛି ଆମର ପ୍ରକୃତ ସମ୍ପଦ। ଏଠି ଆମେ ଯାହା କମେଇଛେ, ଏଠୁ ଗୋଟେ କାଣିଚେ ମଧ୍ୟ ନେଇକିରି ଯିବା ନାହିଁ, ଗୋଟେ ଟଙ୍କାଟେ ପଇସା କେହି ନେଇକିରି ଯାଇନାହାନ୍ତି। ଗଲାବେଳକୁ ଦୁଇ ହାତ ଏମିତି ଝୁଲିଥବ, ଆସିଥିଲେ ଯେପରି ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। ତେଣୁ ଆମ ସହିତ ଯିବ କିଏ? ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ତେଣୁ ଆମର କର୍ତ୍ତବ୍ୟ ହେଉଛି ଧର୍ମ ସଂଗ୍ରହ କରିବା, ଭଗବାନଙ୍କର ଭକ୍ତି କରିବା, ଭଜନ କରିବା, ପରୋପକାର କରିବା, ସେବା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।